ସାଇକ୍ଲୋନ୍ ଦାନା ଯଦି ଦେଖିବା, ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିଛି 7 କିଲୋମିଟର ପର ଆୱାରରେ। ବର୍ତ୍ତମାନ ଯଦି ଦେଖିବା, ଭଦ୍ରକ ଠାରୁ 40 କିଲୋମିଟର ଉତ୍ତର ଉତ୍ତର ପୂର୍ବ ଦିଗରେ ରହିଛି ଏବଂ ଧାମରା ଠାରୁ 70 କିଲୋମିଟର ଉତ୍ତର ଉତ୍ତର ପଶ୍ଚିମରେ ରହିଛି। ବର୍ତ୍ତମାନ ସାଇକ୍ଲୋନ୍ ସକାଶେ, ସାଇକ୍ଲୋନ୍ର କାରଣରେ ୱିଣ୍ଡ ସ୍ପିଡ଼ ରହିଛି 65 to 75 kilometer per hour, gusting to 85 kilometer per hour, mostly Bhadrak, Balasore ଜିଲ୍ଲାରେ। କେନ୍ଦ୍ରାପଡ଼ା ଜିଲ୍ଲାରେ ବି ୱିଣ୍ଡ ଷ୍ଟ୍ରଙ୍ଗ ରହିଛି। ଇଭିନ୍ ମୟୂରଭଞ୍ଜ ଜିଲ୍ଲାରେ ୱିଣ୍ଡ ରହିବାର ସମ୍ଭାବନା ରହିଛି 50ରୁ 60 kilometer per hour, gusting to 70 kilometer per hour। ଆଉ ଢେଙ୍କାନାଳ, କେଉଁଝର, କଟକ, ଜଗତସିଂହପୁରରେ ବି 40ରୁ 50 କିଲୋମିଟର ପର ଆୱାରରେ ୱିଣ୍ଡ ପବନ ବହିବାର ସମ୍ଭାବନା ରହିଛି। ତା ସହିତ ଯଦି ଦେଖିବା, ଆମର ଷ୍ଟର୍ମ ସର୍ଜ ହାଇଟ୍ ଥିଲା 1 to 2 meter above external tide, ଯାହାଫଳରେ କି ଆମର ଯେଉଁ ଖାଲୁଆ ଜାଗାମାନଙ୍କରେ, କେନ୍ଦ୍ରାପଡ଼ା, ଭଦ୍ରକ ଡିଷ୍ଟ୍ରିକ୍ଟରେ ଲ୍ୟାଣ୍ଡଫଲ୍ ଟାଇମ୍ରେ ପାଣି ଜମା ହୋଇଛି। ଆଉ ଯଦି ଆମେ ଦେଖିବା, ଲାଷ୍ଟ 24 ଆୱାର୍ସ ଆମର ରେନଫଲ୍ ଯେଉଁ ରେକର୍ଡ଼ କରାଯାଇଛି, ଦୁଇଟି ସ୍ଥାନରେ ଭେରି ହେଭି ରେନଫଲ୍ ରେକର୍ଡ଼ କରାଯାଇଛି, ଯେମିତିକି ଭଦ୍ରକ, କେନ୍ଦ୍ରାପଡ଼ାରେ। ଆଉ ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି 158.6 ମିଲିମିଟର। ଆଉ ତା ସହିତ 15ଟି ଜାଗାରେ ହେଭି ରେନଫଲ୍, ମାନେ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ଟୋଟାଲ 17ଟି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ଯଦି ଆଜି ଦେଖିବା, ଆଜି ସକାଳୁ ଏପର୍ଯ୍ୟନ୍ତ ଯଦି ଦେଖିବା, ଆମର ଚାନ୍ଦବାଲିରେ 80 ମିଲିମିଟର ବର୍ଷା ଅଲରେଡ଼ି ହେଇସାରିଲାଣି ଆଉ ବାଲେଶ୍ୱରରେ 35 ମିଲିମିଟର ବର୍ଷା ହେଇସାରିଲାଣି। ଏବେ ବି ବର୍ଷା ଚାଲିଛି ଆଉ ପବନ ବି ବହି ଚାଲିଛି। ତା ସହିତ ଆମେ ଆଜି ଆଗାମୀ 24 ଘଣ୍ଟା ପାଇଁ ଯେଉଁ ୱାର୍ଣ୍ଣିଂ ଦେଇଛୁ, ସେଟା ମୋଷ୍ଟଲି ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଆଉ କାଁ ଭାଁ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷାର ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ ଏବଂ କଟକ ଜିଲ୍ଲାରେ। ଆଉ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ବି ହେଇପାରେ, ଯେମିତିକି ଜଗତସିଂହପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଏବଂ ପୁରୀ ଜିଲ୍ଲାରେ।
ମ୍ୟାଡ଼ାମ, ସନ୍ଧ୍ୟା ସମୟରେ ବର୍ଷାର ପ୍ରକୋପ ବଢ଼ିବ କି କିଛି ଜାଗାରେ?
ସନ୍ଧ୍ୟା ବର୍ଷାର ପ୍ରକୋପ ଏବେ ଯେତେ ଅଛି, ଆଗକୁ ଆଗକୁ ବର୍ଷାର ମୋଷ୍ଟଲି ବର୍ଷା ବଢ଼ିପାରେ ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ। ଆଉ ତାପରେ ବର୍ଷା ସନ୍ଧ୍ୟା ପରେ ବର୍ଷାର ପ୍ରକୋପ କମିପାରେ।
ମ୍ୟାଡ଼ାମ, ଭୁବନେଶ୍ୱର ପାଇଁ କହିପାରିବା ଯେ ବର୍ଷାର ପ୍ରଭାବ ରହିବ ଆଜି କେବଳ?
ଆଜି ବର୍ଷାର ପ୍ରଭାବ ରହିବ, ଯାହା ରହିବ ଆଜି ରହିବ। ବର୍ଷା ଆଉ ପବନ ଆଜି ରହିବ, କାଲିକି ମୋଷ୍ଟଲି ସବୁ କ୍ଲିଅର ହେଇଯିବ।
ଫିସରମ୍ୟାନ୍ ୱାର୍ଣ୍ଣିଂ କେତେ?
ଫିସରମ୍ୟାନ୍ ୱାର୍ଣ୍ଣିଂ ଆଜି ରହିବ ଆଉ ପୋର୍ଟ ୱାର୍ଣ୍ଣିଂ ବି ଆଜି ରହିବ। କାଲିଠାରୁ ଆମେ ପୁଣି ରିଭ୍ୟୁ କରିବୁ, କାଲିଠାରୁ ମୋଷ୍ଟଲି ସବୁ ୱାର୍ଣ୍ଣିଂ ଚାଲିଯିବ।
ମ୍ୟାଡ଼ାମ, ଜଳସ୍ତର ବଢ଼ିବାର କୌଣସି ସମ୍ଭାବନା ଅଛି କି? ଫ୍ଲାସ୍ ଫ୍ଲଡ୍ର କିଛି ଚାନ୍ସେସ୍ ଅଛି କି?
ଏବେ ଯେଉଁଠି ବର୍ଷା ହେଉଛି, ଯେଉଁ ଯେଉଁ ଜାଗା ଖାଲୁଆ ଜାଗା ଅଛି, ସେଠି ନିଶ୍ଚୟ ପାଣି ଜମିବ। ଯେମିତି ଏବେ ବର୍ଷା ଚାଲିଛି ଭଦ୍ରକ ଆଉ ବାଲେଶ୍ୱର, ଇଭିନ୍ ମୟୂରଭଞ୍ଜ, କେଉଁଝରରେ ବି ବର୍ଷା ରହିବ। ଖାଲୁଆ ଜାଗାମାନଙ୍କରେ ପାଣି ଜମିବ।
ମ୍ୟାଡ଼ାମ, ସାମାନ୍ୟ ବାତ୍ୟାଟି ଦୁର୍ବଳ ହେଇଗଲା କି?
ବାତ୍ୟା ଏବେ ଦୁର୍ବଳ ହେଇନି, ଦୁର୍ବଳ ହେବାର ସମ୍ଭାବନା ରହିଛି। ଆଗାମୀ 6 ଘଣ୍ଟା ଭିତରେ ଡିପ୍ ଡିପ୍ରେସନ୍ ହେବାର ସମ୍ଭାବନା ରହିଛି।
ମ୍ୟାଡ଼ାମ, ଯେଉଁଭଳି ଭାବରେ ପ୍ରଭାବ ଦେଖେଇବା କଥା ବାତ୍ୟାଟି, ସେଇଭଳି ପ୍ରଭାବ ଦେଖେଇବାରେ କୌଣସି ମାନେ ଦୁର୍ବଳ ହେଇଯାଇଛି କି ବାତ୍ୟାଟା?
ନା, ବାତ୍ୟା ଯେମିତି ଫୋରକାଷ୍ଟ କରାଯାଇଥିଲା ସେମିତି ରହିଛି। ରେନଫଲ୍ ଯେଉଁଟା ଫୋରକାଷ୍ଟ କରାଯାଇଥିଲା, ବର୍ଷା ଠିକ୍ ସେମିତି ଆରମ୍ଭ ହେଇଛି। କିନ୍ତୁ ବର୍ଷାଟା ଏବେ ଚାଲିଛି। ଆଜି 25 ତାରିଖ ପାଇଁ ବି ବର୍ଷା ଦିଆଯାଇଥିଲା, ଏକ୍ସଟ୍ରିମଲି ହେଭି ରେନଫଲ୍। ଏବେ ବର୍ଷା ହେଇ ଚାଲିଛି।